ଆସନ୍ତାକାଲି ପ୍ରକାଶ ପାଇବ ବିଜେପିର ପଞ୍ଚାୟତ ନିର୍ବାଚନ ଇସ୍ତାହାର। ଦୁର୍ନୀତିମୁକ୍ତ ଶାସନର ପ୍ରତିଶ୍ରୁତି ଦେଇ ପଞ୍ଚାୟତ ନିର୍ବାଚନ ପାଇଁ ଇସ୍ତାହାର ପ୍ରକାଶ କରିବ ବିଜେପି। ସେପଟେ ସରକାରଙ୍କର ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବ ବିଜେଡିର ପ୍ରମୁଖ ରଣନୀତି। ଅପରପକ୍ଷରେ ଦୁଇ ଦଳର ମିଛକୁ ପ୍ରସଙ୍ଗ କରିବ ବୋଲି କଂଗ୍ରେସ କହିଛି।
ରାଜ୍ୟ ସରକାରଙ୍କ ପଞ୍ଚାୟତରାଜ ବିଭାଗ ଏକ ଅଚଳ ବିଭାଗରେ ପରିଣତ ହେଇଛି ଏବଂ ବ୍ୟାପକ ଭ୍ରଷ୍ଟାଚାର, ବ୍ୟାପକରୁ ବ୍ୟାପକ ଭ୍ରଷ୍ଟାଚାର ପଞ୍ଚାୟତରାଜ ବିଭାଗରେ ହିଁ ଯେଉଁ ତୃଣମୂଳ ସ୍ତରରେ ଯେଉଁ ବିକାଶ ହେବା କଥା, ତୃଣମୂଳ ସ୍ତରରେ ଯେଉଁ ବିକାଶର ଚିତ୍ର ଦେଖାଯିବା କଥା, ସେ କଥା ଦେଖାଯାଉ ନାହିଁ। ଆଗାମୀ ଦିନରେ ଏକ ସୁସ୍ଥ ଗଣତାନ୍ତ୍ରିକ ପ୍ରକ୍ରିୟା, ସୁସ୍ଥ ପଞ୍ଚାୟତରାଜ ବ୍ୟବସ୍ଥା ତିଆରି କରିବା ପାଇଁ ଏବଂ ଭ୍ରଷ୍ଟାଚାର ମୁକ୍ତ ଶାସନ ବ୍ୟବସ୍ଥା ତିଆରି କରିବା ପାଇଁ ଲୋକଙ୍କ ପାଖରେ ଯେଉଁ ଆମେ ପ୍ରତିଶ୍ରୁତି ରଖିଛୁ, ତାକୁ ନେଇକି ଭାରତୀୟ ଜନତା ପାର୍ଟି ଆଗକୁ ଯିବ ଏବଂ ଘରକୁ ଘର ଯିବା, ଗୃହ ସମ୍ପର୍କ କରିବା, ପରିବାର ସମ୍ପର୍କ କରିବା, ଇଏ ହେଉଛି ବାସ୍ତବରେ ପ୍ରମୁଖ ରଣନୀତି ରହିବ ଭାରତୀୟ ଜନତା ପାର୍ଟିର।
ବିଜେଡିର, ବିଜୁ ଜନତା ଦଳର, ନବୀନ ସରକାରର ଯେଉଁ କାର୍ଯ୍ୟକ୍ରମ ନିଆଯାଉଛି, ଗାଁ ଗହଳିର ବିକାଶ ପାଇଁ ନିଆଯାଇଛି, କେବଳ କହିବା ନୁହେଁ, ଇସ୍ତାହାର ଖାଲି ଘୋଷଣା କଲେ ହେବନି। ବିଜେପି ଇସ୍ତାହାର ବି ଦେଇଥିଲା ଯେ ଓଡ଼ିଶାକୁ ସ୍ୱତନ୍ତ୍ର କାଟାଗୋରୀ ଷ୍ଟେଟ୍ କରିବ, ଅନେକ କଥା କୁହାଯାଇଥିଲା। ତେଣୁ ଇସ୍ତାହାର ବିଭିନ୍ନ ଦଳ ବିଭିନ୍ନ ପ୍ରତିଶ୍ରୁତି ଦେଉଛନ୍ତି, ଲୋକ ଜାଣୁଛନ୍ତି ଯେ କେବଳ ପ୍ରତିଶ୍ରୁତିଟା ପ୍ରତିଶ୍ରୁତିରେ ପାଣିର ଗାର ହେଇଯାଉଛି। କିନ୍ତୁ ଅନ୍ତତଃ ବିଜେଡି ଯାହା କହୁଛି ନବୀନ ବାବୁଙ୍କ ନେତୃତ୍ୱରେ ତା ଲୋକଙ୍କ ପାଇଁ ପ୍ରୟାସ କରୁଛି ଏବଂ କରୁଛି।
ସାର୍, ଆପଣଙ୍କର ସବୁ ଜିଲ୍ଲା ପରିଷଦ।
ତେଣୁ ସେଇ ହେଉଛି ଆମ କାମ, ହେଉଛି ଆମ ଇସ୍ତାହାର, ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ।
କଂଗ୍ରେସ ତ ବହୁତ ଉନ୍ନତିମୂଳକ କାର୍ଯ୍ୟ ଅତୀତରେ କରିଛି, କିନ୍ତୁ ସେଇଟା ଆପଣ ଦେଖନ୍ତୁ, ଯେତେ ମେଗା ପ୍ରୋଜେକ୍ଟ ଯଦି ଆପଣ 1956ରୁ ଯଦି ଆପଣ ଚିନ୍ତା କରିବେ କି 1952ରୁ ଯଦି ଚିନ୍ତା କରିବେ, ଯେତେ ଗୁଡ଼ିଏ ମେଗା ପ୍ରୋଜେକ୍ଟ ଅଛି, ହୀରାକୁଦ ଡ୍ୟାମ୍ ହଉ, ପାରାଦୀପ ପୋର୍ଟ ହଉ, ଏକ୍ସପ୍ରେସ୍ ହାଇୱେ ହଉ, ହାଲ ହଉ, ଯେତେ ଗୁଡ଼ିଏ ଆପଣଙ୍କର ମେଗା ପ୍ରୋଜେକ୍ଟ ଅଛି, ସେଟା କଂଗ୍ରେସ ସମୟରେ ହେଇଥିଲା, କିନ୍ତୁ ତାକୁ ଭୋଟରେ ଆମେ ଟର୍ନ ଆଉଟ୍ କରିପାରିଲେ ନାହିଁ। ତେଣୁ ଡେଭଲପମେଣ୍ଟଟା ଯିଏ ଗୋଟେ ସରକାର ହେବ ସେ ଡେଭଲପମେଣ୍ଟ କରିବ, କିଛି ଡେଭଲପମେଣ୍ଟ ହେବ, କିଛି ନକାରାତ୍ମକ ହେବ। କିନ୍ତୁ ଏବେ ଯେଉଁ ଡେଭଲପମେଣ୍ଟ ହେଇଛି, ଏଇ ଡେଭଲପମେଣ୍ଟଟା ରିଲେଟ୍ କରୁଛି ମାନେ ସାଂଘାତିକ କରପସନକୁ। ତେଣୁ ମୋତେ ଲାଗୁଛି ବର୍ତ୍ତମାନ ବିଜେଡ଼ିର ବର୍ତ୍ତମାନ କାଉଣ୍ଟ ଡାଉନ୍ ଆରମ୍ଭ ହେଇଗଲାଣି ଏବଂ ବିଜେଡ଼ି ବହୁତ ଭୋଟରେ ହାରିବ।